କଂଗ୍ରେସର ନୂଆ ରଣନୀତି, ସାରା ଓଡ଼ିଶାରେ ଆପଣାଇବ ଦକ୍ଷିଣ ଓଡ଼ିଶା ମଡେଲ। ପୂର୍ବ ନିର୍ବାଚନରେ ଯେଭଳି ରଣନୀତି ଆପଣାଇ କଂଗ୍ରେସ ଦକ୍ଷିଣ ଓଡ଼ିଶାର 10ଟି ବିଧାନସଭା ଆସନ ଜିତିଛି, ସେଭଳି ରଣନୀତି ସାରା ଓଡ଼ିଶାରେ ପ୍ରୟୋଗ ହେବ। ଏନେଇ ଆଜି ହୋଇଛି ବଡ଼ ଯୋଜନା। କଂଗ୍ରେସ ଭବନରେ ମାନସ ମନ୍ଥନ କରିଛନ୍ତି ଦଳୀୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ସାଂସଦ ସପ୍ତଗିରି ଉଲାକା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସମେତ ଅନ୍ୟ ବିଧାୟକ।
ଆମେ ଚାହୁଁଛୁ ପୁରା ଓଡ଼ିଶାରେ ଆମର ବହୁତ ସମ୍ଭାବନା ଅଛି, ଆମ ସବୁ ଗାଁ ଗହଳିରେ କର୍ମୀମାନେ ଅଛନ୍ତି ଆଣ୍ଡ ଏବେ ଏକଜୁଟ ହେଇକିନା ଆମକୁ ପରିଶ୍ରମ କରିବା ଆବଶ୍ୟକତା ଅଛି। ଆଣ୍ଡ ଯେଉଁ ନୂଆ ଟିମ୍ ଅଛନ୍ତି, ଭକ୍ତଚରଣ ଦାସ ଜି ପିସିସି ସଭାପତି ଆଣ୍ଡ ଅଜୟ କୁମାର ଲାଲୁ ଯେଉଁ ଏଆଇସିସି ପ୍ରଭାରୀ ଅଛନ୍ତି, ଦୁଇ ଜଣ ସହିତ ମୁଁ କାମ କରିଛି ଆଣ୍ଡ ମୋର ବହୁତ ବିଶ୍ୱାସ ବି ଅଛି କି ଇଏ ତଳମୂଳ ସ୍ତର ଯାଇକିନା ନିହାତି ଭାବେ ପରିଶ୍ରମ କରିବେ, ଲୋକକୁ ଟାଣି ଆଣିବେ ଆଣ୍ଡ ଆମେ 2029ରେ ବହୁତ ଭଲ ପରିସ୍ଥିତିରେ ଥିବୁ ସରକାର ବନେଇବା ପାଇଁ। ଦକ୍ଷିଣ ଓଡ଼ିଶାରୁ ଆମେ ଯେଉଁ ଯେତେଟା ବିଧାୟକ ପଠେଇଛୁ, ସେଇଭଳିଆ ଆମେ ସବୁ ଜାଗାରେ କେମିତି ଆମେ କରିପାରିବା, ସେଇ ପାଇଁ ପ୍ରୟାସ ରହିବ।
ଦକ୍ଷିଣ ଓଡ଼ିଶା ଆମର ଏମ୍ପି ବି କହିସାରିଲେଣି, ଏଥର ଯେତିକି ହେଇଛି ରେଜଲ୍ଟ ଆଜ 100% ହେବ। ଆଉ ଇଏ ମଡ଼େଲଟା ଆମେ ନିଶ୍ଚିତ ଭାବେ ଆମେ ସବୁ ଜିଲ୍ଲାରେ ଆମେ ତାକୁ ପ୍ରୟୋଗ କରିବୁ। ସଂଗଠନ ମଜବୁତ ହେବ। ଆମର ନୂଆ ସଭାପତି, ନବନିଯୁକ୍ତ ସଭାପତିଙ୍କ ତାଙ୍କର ନିର୍ଦ୍ଦେଶରେ ଆଉ ଆମେ ସମସ୍ତେ ଏକ ହେବୁ। ଓଡ଼ିଶାବାସୀ ସମସ୍ତେ ଯାହା ଆଶା କରୁଛୁ, ବିଧାନସଭା ଭିତରେ, ବିଧାନସଭା ବାହାରେ ସଂଗଠନ ବିଧାନସଭା ବାହାରେ ଲଢ଼ିବ ଆଉ ବିଧାୟକମାନେ ଗୃହରେ ବିଭିନ୍ନ ମୁଦ୍ଦା ନେବେ, ଓଡ଼ିଶାର ସ୍ୱର ହେବ। ଓଡ଼ିଶାର ସମସ୍ୟାକୁ ବିଧାନସଭା, ବିଧାନସଭା ବାହାରେ କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ଲଢ଼ିବ ଆଉ କଂଗ୍ରେସକୁ ମଜବୁତ କରିବ।
सभी जनपदों के जितने भी सीनियर लीडर हैं, एमएलएज हैं, एमपीज हैं या पूर्व के डीसीसी प्रेसिडेंट हैं, इंटेक के हैं, सेवा दल के हैं, यूथ के हैं, एनएसयूआई के हैं, महिला कांग्रेस के हैं, ओबीसी डिपार्टमेंट, एससी डिपार्टमेंट, तो सबके अलग अलग जो भी विचार हैं, पिछले समयों में हमने कैसे काम किया, आने वाले समय में हम कैसे काम करेंगे, हमारी चुनौतियां क्या है, हमारे विषय क्या है, हमारे मुद्दे क्या है, संगठन को हम ग्रास रूट पर कैसे ले जा सकते हैं, हमारा ब्लॉक का कैसे निर्माण होगा, मंडल का कैसे निर्माण होगा, ग्राम पंचायत की कमेटियां कैसे बनेगी, तो इन बिंदुओं पर हम लोग कल से लगातार चर्चा कर रहे हैं। अभी चर्चा जारी है और हमें को।